108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏବେ ପହଣ୍ଡି ବିଜେ ନୀତି ଶେଷ ହୋଇଛି। ମହାସ୍ନାନ ପରେ ଶ୍ରୀଜୀଉ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପହଣ୍ଡି ପରେ ଦିନ 10:30ରୁ 12:30 ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହେବ। 1:45ରେ ଛେରା ପହଁରା ହୋଇ 2ଟାରୁ 4ଟା ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ହାତୀବେଶ। ସନ୍ଧ୍ୟା 7ଟାରୁ ସାହାଣ ମେଳା ଦର୍ଶନ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ଲଗାତାର ଭାବେ ଆମେ ଓଟିଭିର ଅଗଣିତ ଦର୍ଶକଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କେତେ ଭକ୍ତଙ୍କ, କେତେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାର ଆଶା କରାଯାଉଛି ବା ଅନୁମାନ କରାଯାଉଛି, ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନୀତି ବା ରୀତିନୀତି ନିର୍ଘଣ୍ଟ ଅନୁସାରେ ଚାଲିଛି ତ?
ଅପୂର୍ବ ରଞ୍ଜନ, ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇଉଠିଛି ସାରା ପରିବେଶ। ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଆଉ ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି। ଅପୂର୍ବ ଟାହିଆର ଯେଉଁ ଅପୂର୍ବ ଦୋଳନ ଭିତରେ ଧାଡ଼ି ପହଣ୍ଡରେ ପ୍ରଥମେ ଅପୂର୍ବ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ତାପରେ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଆଉ ଶେଷରେ କାଳିଆ ଠାକୁର ହଲି ହଲି ଝୁଲି ଝୁଲି ଆସି ସ୍ନାନ ମଣ୍ଡପରେ ବିରାଜମାନ ହୋଇସାରିଲେଣି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି କରାଯିବ। ଆପଣ ଜାଣିଛନ୍ତି ଯେ ବର୍ଷକରେ ଥରେ ବାହାରେ ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ରହିଥାଏ, ପୁଣି ସ୍ନାନ ମଣ୍ଡପରେ ସୁଯୋଗ ରହିଥାଏ ସମସ୍ତ ଭକ୍ତମାନଙ୍କୁ। ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ବେଶ ହେବ ଏବଂ ତଡ଼ପ ଲାଗି କରାଯିବ ଏବଂ ତାପରେ ଅଧର ପୋଛା ନୀତି କରାଯିବ। ଯେହେତୁ ମହାପ୍ରଭୁ ରତ୍ନ ସିଂହାସନ ଉପରୁ ସ୍ନାନ ମଣ୍ଡପକୁ ଏତେ ବାଟ ପହଣ୍ଡି ହୋଇ ଆସିଛନ୍ତି, ତେଣୁ ମହାପ୍ରଭୁ କିଛିଟା ଟାୟାର୍ଡ ହେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଭିତରେ ଗୋଟେ ମଳିନ ଭାବ, ମୁଖରେ ମଳିନ ଭାବ ସୃଷ୍ଟି ହେଇଛି, ଝାଳ ବାହାରି ପଡ଼ିଛି, ସେଇ ଝାଳକୁ ପୋଛାଯିବ। ସିଏ ମଧ୍ୟ ଅଧର ପୋଛା ନୀତି କୁହାଯାଇଥାଏ। ଏବଂ ତାପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି କରାଯିବ ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଜଳ ବିଜେ ନୀତି କରାଯିବ। ଗରାବଡ଼ୁ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛନ୍ତି। ଯେଉଁ 108 କୁମ୍ଭ ଜଳ ଆସିକରି ଅଧିବାସ ହେଇକରି ରହିଛି, ଆଉ ସେଇ ଅଧିବାସ ଜଳକୁ ସ୍ନାନ ମଣ୍ଡପ ଉପରକୁ ଅଣାଯିବ ଏବଂ ଅଣାଯିବା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାହା ପୂଜା ଅର୍ଚ୍ଚନା କରାଯିବ, ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। କିନ୍ତୁ ଯାହା ସୂଚନା ରହିଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ ରହିଥିଲା, ସେ ନୀତି ନିର୍ଘଣ୍ଟରୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ ହୋଇଯାଇଛି। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିଛି। ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏବେ ଉପସ୍ଥିତ ରହିଛନ୍ତି ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରରେ, ସିଏ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ନେଉଛନ୍ତି, କାରଣ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହେବ। ତେଣୁ ସେଇ ପ୍ରତ୍ୟକ୍ଷ ସ୍ନାନ, ଦିବ୍ୟ ସ୍ନାନ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଭକ୍ତମାନେ। ଆଉ କିଛି ସମୟ ପରେ ରୁନ୍ଧା ହେଇଗଲେଣି ମହାପ୍ରଭୁ, ଚତୁର୍ଦ୍ଧା ମୂର୍ତ୍ତି ରୁନ୍ଧା ହେଇସାରିଲେଣି ସ୍ନାନ ମଣ୍ଡପ ଉପରେ। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ଅନେକ ଭକ୍ତ ଅନେକ ଦୂରରୁ, ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଅପୂର୍ବ ରଞ୍ଜନ ନିଶ୍ଚିତ ଆମେ ନେବା। क्या कहेंगे आप, कहाँ से आए हैं और कैसे देख रहे हैं स्नान मंडप पे महाप्रभु?
मैं भुवनेश्वर से आई हूँ। हम लोग भगवान का स्नान देखने के लिए आए हैं। आज 15 दिन बाद तक भगवान के दर्शन नहीं होंगे, इसलिए आज दर्शन कर लेते हैं।
अनुभूति कैसा रहा आपका?
बहुत बहुत सुंदर, बहुत अच्छी रही।
क्या कहेंगे भगवान को ऊपर देख के मन में क्या आ रहा है?
प्रभु की दया हमेशा दर्शन देते रहे।
क्या कहेंगे आप?
ଆମେ ସେଇଟା ଭାବୁଛୁ ସବୁବେଳେ ଠାକୁର ଆମ ଉପରେ ନଜର ରଖୁଥାନ୍ତୁ, ଆଉ କିଛି।
ନିଶ୍ଚିତ ପ୍ରକାରେ ଗୋଟେ ଯୋଉ ଅପୂର୍ବ ଯୋଉ ଗୋଟେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ଦେଖିବାକୁ ମିଳିବ ଏବଂ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି କିଭଳି ଲୋକାରଣ୍ୟ ହୋଇ ଉଠିଛି, ମନ ଭିତରେ କେତେ ଆଧ୍ୟାତ୍ମିକ ଗୋଟେ ଭାବନା ଆସୁଛି ଆପଣଙ୍କର?
ଏତେ ସବୁ ଲୋକଙ୍କୁ ସବୁ ଦେଖିଲା ପରେ ଏମିତି ଲାଗୁଛି ଆମେ ଆଜି ଆସିଲେ ବହୁତ ଭଲ କଲୁ, ଆଉ ଠାକୁରଙ୍କ ଗୋଟେ ଗୋଟେ ଝଲକ ପାଇଁ ଆମେ ଯୋଉଟା ଭାବିଥିଲୁ ତାଠୁ ବେଶୀ ଭଲ ଲାଗୁଛି ଆମକୁ।
ନିଶ୍ଚିତ ଗୋଟେ ଠାକୁରଙ୍କ ଗୋଟିଏ ଝଲକରେ ମନ ତୃପ୍ତି ହେଇଯାଉଛି।
पूरा उमंग के साथ, आस्था के साथ आए भगवान का दर्शन, और सबको भगवान ऐसे ही दर्शन दे, यही हमारा इच्छा है।
मन में कैसा लग रहा है? और कुछ देर बाद दिव्य स्नान होगा, आप देखेंगे?
बहुत अच्छा लग रहा है, बहुत उमंग लग रहा है, बहुत मजा आ रहा है। हम चाहते हैं सबको ऐसा ही दर्शन हो जैसे हमको।
କଣ କହିବେ ମନ ଭିତରେ?
ଆଜି ତ ପ୍ରଭୁଙ୍କର ଜନ୍ମଦିନ, କଥାରେ ଅଛି ଆଜି ହିଁ ପ୍ରଭୁ ଜନ୍ମ ହୋଇଥିଲେ, ତେଣୁ ଆଜି ସ୍ନାନ କରୁଛନ୍ତି। ଆଉ ସ୍ନାନ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ମୁଁ ଆସେ।
ପାଖରେ ଆପଣ ଶୁଣୁଥିଲେ ଅପୂର୍ବ ରଞ୍ଜନ, ଯୋଉ ଆବେଗ ରହିଥିଲା ଭକ୍ତଙ୍କ ମାନଙ୍କ ଭିତରେ ଯେ ମହାପ୍ରଭୁ କେତେବେଳେ ଆସିକିରି ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ।
ନିଶ୍ଚିତ ଭାବେ ଦୂର।